So hello dear students and welcome to YouTube channel Biren sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପଣଙ୍କର ବିଜ୍ଞାନରେ ଯେଉଁ ସିଲାବସ୍ ରହିଛି, ସିଲାବସ୍ ଅନୁସାରେ ବିଜ୍ଞାନର ଆପଣଙ୍କର ଚାପ୍ଟର ରହିଛି। ଚାପ୍ଟର ନାଁ ହେଉଛି ଜଙ୍ଗଲ ମୃତ୍ତିକାକ୍ଷୟ ଏବଂ ଏହାର ସଂରକ୍ଷଣ। ସୋ ସେଇ ଚାପ୍ଟର ସମ୍ବନ୍ଧୀୟ ଆମେ ଆପଣଙ୍କ ପାଇଁ 30 ଗୋଟି କୋଶ୍ଚିନ୍ ନେଇ ଆସିଛୁ। ଆଶା କରୁ ଯେ ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆପଣ ମିସ୍ କରିବେନି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ସୋ that ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଏତଦ୍ ବ୍ୟତୀତ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପାଇବା ସହିତ ଆପଣ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ମଧ୍ୟ ସେଠାରେ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓ। ପ୍ରଥମ ପ୍ରଶ୍ନଟି ଆପଣଙ୍କର ସ୍କ୍ରିନ୍ ଉପରେ ରହିଛି। ସୋ ପ୍ରଶ୍ନଟି ଦେଖନ୍ତୁ, ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? ଅପସନ୍ ଗୁଡ଼ିକ ରହିଛି 24 ଭାଗ, 22 ଭାଗ, 28 ଭାଗ, 20 ଭାଗ। ସୋ ଏହାର ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ? ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର 22 ଭାଗ। ସୋ ଆମ ଦେଶର ସମୁଦାୟ ଭୂଭାଗର ଶତକଡ଼ା ପ୍ରାୟ ଆପଣଙ୍କର 22 ଭାଗ ଜଙ୍ଗଲ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ବର୍ଷା କରାଇବାରେ କିଏ ସାହାଯ୍ୟ କରିଥାଏ? ଜୀବଜନ୍ତୁ, ଜଙ୍ଗଲ, କଳକାରଖାନା ନା ମନ୍ଦିର? ସୋ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣମାନଙ୍କର ଜଙ୍ଗଲ, କାରଣ ଜଙ୍ଗଲରେ ରହିଥିବା ଗଛମାନେ ଭୂପୃଷ୍ଠରୁ ଜଳକୁ ଆପଣଙ୍କର ବାଷ୍ପ ଆକାରରେ ଛାଡ଼ନ୍ତି। ଏତଦ୍ ବ୍ୟତୀତ ଆପଣଙ୍କର ଏହା ଗୋଟେ ମୁଖ୍ୟ କାରଣ ଯାହାଦ୍ୱାରା କି ଭୂପୃଷ୍ଠରେ ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ କମିଯିବ? ଅପସନ୍ ଗୁଡ଼ିକ ରହିଛି ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଗନ। ସୋ ଏହାର ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼। ଏହାର କାରଣ କ'ଣ ଦେଖନ୍ତୁ, ଯେହେତୁ ସବୁଜ ଉଦ୍ଭିଦମାନେ ନିଜର ଛାଡ଼ିଥାନ୍ତି ବାୟୁମଣ୍ଡଳକୁ ଅମ୍ଳଜାନ, ତେଣୁ ଯଦି ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ବଢ଼ିଯାଉଛି ତ ନିଶ୍ଚିତ ଭାବରେ ଅଙ୍ଗାରକାମ୍ଳର ପରିମାଣ କମିଯିବ, କାରଣ ସବୁଜ ଉଦ୍ଭିଦ ବଢ଼ିଗଲେ ସେମାନେ ଅଧିକ ପରିମାଣରେ ଆପଣମାନଙ୍କର ଅଙ୍ଗାରକାମ୍ଳକୁ ଶୋଷି ନେବେ ଆଉ ଅମ୍ଳଜାନକୁ ତ୍ୟାଗ କରିବେ। ତେଣୁ ଅଲ୍ଟିମେଟଲି ଆପଣମାନଙ୍କର ଅଙ୍ଗାରକାମ୍ଳର ପରିମାଣ କମିଯିବା ସହିତ ଅମ୍ଳଜାନର ପରିମାଣ ବଢ଼ିଯିବ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଣୀ ଓ ଉଦ୍ଭିଦର ମୃତ ଶରୀରକୁ କେଉଁମାନେ ଅପଘଟନ କରନ୍ତି ଓ ତାହାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି? ଅପସନ୍ ଗୁଡ଼ିକ ରହିଛି କୁକୁର, ବିଲୁଆ, ଶାଗୁଣା ନା ଅଣୁଜୀବ। ଏହାର ସଠିକ୍ ଉତ୍ତର ହେଇଯିବ ଅଣୁଜୀବ ବା ମାଇକ୍ରୋବ୍ସ, ମାଇକ୍ରୋ ଅର୍ଗାନିଜିମ୍ସ ମାନେ ମୃତ ପ୍ରାଣୀ ଉଦ୍ଭିଦମାନଙ୍କ ଶରୀରକୁ ଅପଘଟନ କରନ୍ତି, ଡିକମ୍ପୋଜ କରିଦିଅନ୍ତି ଏବଂ ତାକୁ ସେମାନେ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏତ ସହିତ ଆପଣଙ୍କର ପରିବେଶ ମଧ୍ୟ ପ୍ରଦୂଷଣର ମୁକ୍ତ କରନ୍ତି, ପରିବେଶକୁ ସଫାସୁତୁରା ରଖନ୍ତି ବା ପରିଷ୍କାର ରଖନ୍ତି। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ପ୍ରତିବର୍ଷ କେଉଁ ସମୟରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଥାଏ? ଅପସନ୍ ଗୁଡ଼ିକ ରହିଛି ଜୁଲାଇ ମାସର ପ୍ରଥମ ସପ୍ତାହ, ଅଗଷ୍ଟର ପ୍ରଥମ ସପ୍ତାହ, ଜୁଲାଇର ପ୍ରଥମ ସପ୍ତାହ ନା ଆପଣମାନଙ୍କର ଅଗଷ୍ଟର ଦ୍ୱିତୀୟ ସପ୍ତାହ। ସୋ ଏହାର ସଠିକ୍ ଉତ୍ତରଟି ପିଲାମାନେ ଆପଣଙ୍କ ହେଇଯିବ କ'ଣ ନା ଜୁଲାଇ ମାସର ପ୍ରଥମ ସପ୍ତାହ। ତ ମନେ ରଖନ୍ତୁ, ଏଇ କୋଶ୍ଚିନ୍ ବହୁତ କମନ୍ କୋଶ୍ଚିନ୍, ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଥାଏ। ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ରିପିଟ୍ ହେଇଛି, ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଦେଖିପାରିବେ ଯେ ବନ ମହୋତ୍ସବ ସପ୍ତାହ କେବେ ପାଳନ କରାଯାଏ। ମନେ ରଖନ୍ତୁ, ଜୁଲାଇ ମାସର ପ୍ରଥମ ସପ୍ତାହଟିକୁ ଆପଣଙ୍କର ବନ ମହୋତ୍ସବ ରୂପେ ପାଳନ କରାଯାଇଥାଏ। ଉଭୟ ସରକାର ଏବଂ ବେସରକାରୀ ସଂସ୍ଥା ତରଫରୁ ଜଙ୍ଗଲର ସୁରକ୍ଷା ନିମନ୍ତେ, ବନୀକରଣ ନିମନ୍ତେ, ଏହାକୁ ଲୋକ ସଚେତନ ନିମନ୍ତେ ଆପଣମାନଙ୍କର ଏହି ସପ୍ତାହଟି ପାଳନ କରାଯାଇଥାଏ ବନ ମହୋତ୍ସବ ନାମରେ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଜଙ୍ଗଲ ଅଛି? 20 ଭାଗ, 22 ଭାଗ, 26 ଭାଗ ନା 28 ଭାଗ? ଏହାର ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର 20 ଭାଗ। ୟା ପୂର୍ବରୁ ମୁଁ ଆପଣଙ୍କୁ କହିଲି କେତେ ଭାଗ ଥିଲା ନା 22 ଭାଗ ଥିଲା, କିନ୍ତୁ ବର୍ତ୍ତମାନ କମି ଯାଇକି ଏହା 20 ଭାଗ ହେଇ ଆସିଲାଣି। ସୋ ଆମ ଦେଶର ସମୁଦାୟ ଭୂଭାଗର ବର୍ତ୍ତମାନ 20 ଭାଗ ଆପଣଙ୍କର ଜଙ୍ଗଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗାଡ଼ି ମଟରରୁ ବାହାରୁଥିବା କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି କରିଥାଏ? ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ୍, ନାଇଟ୍ରସ୍ ଅକ୍ସାଇଡ୍ ନା ସଲଫର ଡାଇଅକ୍ସାଇଡ୍? ସୋ ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? କାର୍ବନ ଡାଇଅକ୍ସାଇଡ୍ ବା ଆପଣଙ୍କର ଅଙ୍ଗାରକାମ୍ଳ। ଏଇ ଗ୍ୟାସ୍ ଆପଣମାନଙ୍କର ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି କରିବା ସାହାଯ୍ୟ କରେ, ଯାହାକୁ ଆପଣ ଗ୍ଲୋବାଲ ୱାର୍ମିଂ ଅଲରେଡ଼ି କହୁଛନ୍ତି। ସୋ ଏଇ ଗ୍ୟାସ୍ଟି ଆପଣମାନଙ୍କର ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ବୃଦ୍ଧିରେ ମୁଖ୍ୟ ଭୂମିକା ଗ୍ରହଣ କରିଅଛି। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ଉଦଜାନ? ସୋ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼କୁ ଆପଣମାନଙ୍କର ଉଦ୍ଭିଦମାନେ ଗ୍ରହଣ କରିଥାନ୍ତି ନିଜର ଖାଦ୍ୟ ପ୍ରସ୍ତୁତି ନିମନ୍ତେ ଏବଂ ଏହାକୁ ଏବଂ ଜଳକୁ ବ୍ୟବହାର କରି ଏକ ମଣ୍ଡଦ ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି ପତ୍ରରେ ଏବଂ ସୂର୍ଯ୍ୟ କିରଣର ଉପସ୍ଥିତିରେ। ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ର ପରିମାଣ ବଢ଼ିଯିବ?
ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ଉଦ୍ଜାନ? ସୋ ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅମ୍ଳଜାନ। ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ବଢ଼ିଯିବ। ନେକ୍ସଟ କ୍ୱେଶ୍ଚିନ୍, ଜଙ୍ଗଲ ସଂରକ୍ଷଣ ପାଇଁ ବିଦ୍ୟାଳୟମାନଙ୍କରେ କେଉଁ କ୍ଲବ ଗଠନ କରାଯାଇଛି? ବିଜ୍ଞାନ club, youth club, eco club ନା ଖଣିଜ କ୍ଲବ? ସୋ ଜାଣିଥିବେ ଆପଣଙ୍କର ପ୍ରତ୍ୟେକ ବିଦ୍ୟାଳୟରେ ଆପଣମାନଙ୍କର ଜଙ୍ଗଲ ସୁରକ୍ଷା ସମ୍ବନ୍ଧୀୟ ସଚେତନ ନିମନ୍ତେ ଏବଂ ବୃକ୍ଷରୋପଣ ନିମନ୍ତେ ଇତ୍ୟାଦି କାର୍ଯ୍ୟକ୍ରମ ବିଭିନ୍ନ କରାଯାଇଥାଏ। ସେଥି ନିମନ୍ତେ ଗୋଟେ କ୍ଲବ ଗଠନ କରାଯାଇଥାଏ। ସେ କ୍ଲବର ନାଁ ହେଉଛି ଆପଣମାନଙ୍କର ଇକୋ କ୍ଲବ। କି କ୍ଲବ ନା ଇକୋ କ୍ଲବ। ନେକ୍ସଟ କ୍ୱେଶ୍ଚିନ୍, ବ୍ରାହ୍ମଣୀ ନଦୀ କେଉଁ ଜିଲ୍ଲା ଦେଇ ପ୍ରଭାବିତ ହେଉନାହିଁ? ଅପସନ୍ ଗୁଡ଼ିକ ରହିଛି ଢେଙ୍କାନାଳ, କଟକ, ଯାଜପୁର ନା କେନ୍ଦ୍ରାପଡ଼ା। ସୋ ଏହି ଚାରୋଟି ଆପଣମାନଙ୍କର ଜିଲ୍ଲା ମଧ୍ୟରୁ କେଉଁ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ବହୁନାହିଁ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ହେଇଯିବ ଆପଣମାନଙ୍କର କଟକ। ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଏହି ତିନୋଟି ଆପଣମାନଙ୍କର ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି, କିନ୍ତୁ କଟକ ଦେଇ ହେଉନାହିଁ। ପରବର୍ତ୍ତୀ ପ୍ରଶ୍ନଟି ସୁନ୍ଦର ପ୍ରଶ୍ନ ରହିଛି ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଏକ୍ଜାମ୍ ଦୃଷ୍ଟିକୋଣରୁ। କ୍ୱେଶ୍ଚିନ୍ଟି ରହିଛି, ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିନେବା। ଅପସନ୍ ଗୁଡ଼ିକ ରହିଛି 1984, 1985, 1986 ନା 1987। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବାର ବହୁତ ପରିମାଣରେ ପସିବିଲିଟିଜ୍ ଅଛି, ତେଣୁ ଏହାକୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆକାରରେ ଦେଖିବେ। ସୋ ଏହାର ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ଯେ ଗଙ୍ଗା ନଦୀରେ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର ଏକ କର୍ତ୍ତୃପକ୍ଷ ଗଠନ କରିଥିଲେ, ଯାହାର ନାଁ କି ଦିଆଯାଇଥିଲା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। ସୋ ଏହା କେଉଁ ମସିହାରେ ଆପଣଙ୍କର ଗଠନ କରାଯାଇଥିଲା? ସୋ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର 1985 ମସିହା। ମନେ ରଖିବେ, 1985 ଇୟର୍ରେ ଆପଣମାନଙ୍କର କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯାଜପୁର ଜିଲ୍ଲାରେ ଥିବା ଇସ୍ପାତ କାରଖାନାରୁ କେଉଁ ନଦୀ ଜଳ ଯୋଗାଇ ଦିଆଯାଇଛି? ଅପସନ୍ ଗୁଡ଼ିକ ରହିଛି ଲୁଣା, ମହାନଦୀ, ବ୍ରାହ୍ମଣୀ ନା ବୈତରଣୀ। ସୋ ଆପଣମାନଙ୍କର ଏହି ଚାରୋଟି ନଦୀ ମଧ୍ୟରୁ କେଉଁ ନଦୀର ଜଳକୁ ଇସ୍ପାତ କାରଖାନା, ଯାଜପୁରରେ ଅବସ୍ଥିତ ରହିଥିବା ଇସ୍ପାତ କାରଖାନାକୁ ଯୋଗାଇ ଦିଆଯାଇଛି? ସୋ ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀର ଜଳକୁ ଇସ୍ପାତ କାରଖାନାରେ ଯାଜପୁର ଜିଲ୍ଲାରେ ବ୍ୟବହାର କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଆଲୁମିନିୟମ ଓ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ଏହା ମଧ୍ୟ ଗୋଟେ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ ଗୁଡ଼ିକ ରହିଛି ନୟାଗଡ଼, ଅନୁଗୁଳ, କଟକ, ଖୋର୍ଦ୍ଧା। ସୋ ଏହାର ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେଇଯିବ ନା ଅନୁଗୁଳ ହେଇଯିବ। ଅନୁଗୁଳରେ ଆପଣଙ୍କର ତାପଜ ବିଦ୍ୟୁତ କେନ୍ଦ୍ର ରହିଥିବା ସହିତ ଆପଣଙ୍କର ଆଲୁମିନିୟମ କଳକାରଖାନା ମଧ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ବ୍ୟବହାର କରେ? ଅପସନ୍ ଗୁଡ଼ିକ ରହିଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦ୍ଜାନ। କୋଶ୍ଚିନ୍ ପଚାରିଛି, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍କୁ ବ୍ୟବହାର କରିଥାଏ? ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ନା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍। ଶ୍ୱାସକ୍ରିୟାରେ ସମସ୍ତ ଜୀବ କେଉଁ ଗ୍ୟାସ୍କୁ ବ୍ୟବହାର କରିଥାନ୍ତି? ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦ୍ଜାନ ନା ଯବକ୍ଷାରଜାନ? ସୋ ଜୀବ, ପ୍ରତ୍ୟେକ ସଜୀବ ବା ଜୀବମାନେ ଆପଣମାନଙ୍କର ଶ୍ୱାସକ୍ରିୟାରେ ସେମାନଙ୍କର ଅମ୍ଳଜାନ ବା ଅକ୍ସିଜେନ୍ ଗ୍ୟାସ୍କୁ ଗ୍ରହଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଜଙ୍ଗଲ ଧ୍ୱଂସ ପାଇଲେ କେଉଁ ଗ୍ୟାସ୍ର ପରିମାଣ କମିଯିବ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦ୍ଜାନ ନା ହିଲିୟମ୍? ସୋ ଜଙ୍ଗଲ ଧ୍ୱଂସ ପାଇଲେ ଆପଣଙ୍କର ଗଛମାନଙ୍କ ସଂଖ୍ୟା କମିଯିବ। ସୋ ଅଲ୍ଟିମେଟଲି ଆପଣମାନଙ୍କର ଅମ୍ଳଜାନର ପରିମାଣ ମଧ୍ୟ କମିଯିବ, କାରଣ ବୃକ୍ଷମାନେ ହିଁ ଆପଣଙ୍କର ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣକୁ ବୃଦ୍ଧି କରିବାରେ ବା ବାଲାନ୍ସ ରଖିବାରେ ସାହାଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଆସୁଛି ଆପଣମାନଙ୍କର, କଳକାରଖାନାରୁ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ ନା ଅଙ୍ଗାରକାମ୍ଳ? ସୋ ଅଧିକାଂଶ ଆପଣମାନଙ୍କର ଯେଉଁ କଳକାରଖାନାରୁ ବିଭିନ୍ନ ଦୂଷିତ ଗ୍ୟାସ୍ ନିର୍ଗତ ହୁଏ, ତାର ମୁଖ୍ୟ ଗୋଟିଏ ପରିମାଣ ରହିଛି ଆପଣଙ୍କର ଅଙ୍ଗାରକାମ୍ଳ। କାର୍ବନ ଡାଇଅକ୍ସାଇଡ଼ ହେଉଛି ଗୋଟେ ମୁଖ୍ୟ ଉପାଦାନ, ଯାହାକି ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି କରିବା ସହିତ ଏହା ଅଧିକ ପରିମାଣରେ ଗାଡ଼ି ମଟର ଏବଂ ଆପଣମାନଙ୍କର କଳକାରଖାନାମାନଙ୍କୁ ନିର୍ଗତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇଲେ ସମୁଦ୍ରର ଜଳପତନ ସ୍ତରରେ କି ପରିବର୍ତ୍ତନ ଦେଖାଯିବ? ଇଏ ମଧ୍ୟ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ୍ କରି ରଖିବେ। ଅପସନ୍ ଗୁଡ଼ିକ ରହିଛି ସମାନ ରହିବ, ହ୍ରାସ ଘଟିବ, ଅସମାନ ରହିବ ନା ବୃଦ୍ଧି ଘଟିବ। ଦେଖନ୍ତୁ, ବାୟୁମଣ୍ଡଳରେ ଯଦି ତାପମାତ୍ରା ବଢ଼ୁଛି, କେଉଁ ବିଭିନ୍ନ, ମୁଁ କହିଲି ଆପଣଙ୍କୁ ଏଭଳି କେତେ ଗୁଡ଼ିଏ ଗ୍ୟାସ୍ ଅଛନ୍ତି, ଯେଉଁ ଗ୍ୟାସ୍ କି ଆପଣଙ୍କର ବାୟୁମଣ୍ଡଳରେ ତାପମାତ୍ରାକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼, methane ଇତ୍ୟାଦି ଗ୍ୟାସ୍ ଗୁଡ଼ିକ। ଏମାନଙ୍କର ପରିମାଣ ବାୟୁମଣ୍ଡଳରେ ବୃଦ୍ଧି ପାଉଛି, ତା ଫଳରେ ଅଲ୍ଟିମେଟଲି ଆପଣମାନଙ୍କର ଭୂପୃଷ୍ଠ ମଧ୍ୟ ତାତି ଉଠୁଛି। ଭୂପୃଷ୍ଠ ତାତି ଉଠିବା ଫଳରେ ଯେଉଁ ବରଫ ଗୁଡ଼ିକ ଆପଣମାନଙ୍କର ଆଣ୍ଟାର୍କଟିକାରେ ରହିଛନ୍ତି, ବରଫ ଆକାରରେ ଯେଉଁ ଜଳ ଗୁଡ଼ିକ, ସେମାନେ ଧୀରେ ଧୀରେ କ'ଣ କରୁଛନ୍ତି? ତରଳିବାକୁ ଆରମ୍ଭ କରୁଛନ୍ତି। ଏହା ବର୍ତ୍ତମାନ ଗୋଟେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ବିଶ୍ୱରେ, ଯାହାକି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତ ଅଲ୍ଟିମେଟଲି ଆପଣଙ୍କର ବରଫ ଗୁଡ଼ିକ ତରଳୁଛନ୍ତି, ତେଣୁ ଜଳଭାଗର ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ପାଉଛି। ସୋ ଏହାର ଉତ୍ତର କ'ଣ ହେଇଯିବ ତାହେଲେ? ଯଦି ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ତା ଫଳରେ ସମୁଦ୍ରର ଜଳପତନରେ ନିଶ୍ଚିତ ଭାବରେ ବୃଦ୍ଧି ଦେଖାଯାଇଥିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟ ସରକାର କାହିଁକି ବନ ମହୋତ୍ସବ ପାଳନ କରୁଛନ୍ତି? ବହୁତ ସୁନ୍ଦର କ୍ୱେଶ୍ଚିନ୍। ଦେଖନ୍ତୁ, ବନ ମହୋତ୍ସବ ପାଳନର ମୁଖ୍ୟ ଲକ୍ଷ୍ୟ କ'ଣ? ଜଙ୍ଗଲର ସଂରକ୍ଷଣ, ଜଳର ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ ନା କୌଣସିଟି ନୁହେଁ? ସୋ ସଠିକ୍ ଉତ୍ତର କ'ଣ ହେବ ଆପଣଙ୍କର? ଜଙ୍ଗଲ ସଂରକ୍ଷଣ। କେବଳ ରାଜ୍ୟ ସରକାର ନୁହେଁ, ବରଂ କେନ୍ଦ୍ର ସରକାର ମଧ୍ୟ ଆପଣମାନଙ୍କର ଏଇ ଦିଗରେ ବହୁତ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୃତ୍ତିକା କ୍ଷୟ କେଉଁ ଜମିରେ ଅଧିକ ହୋଇଥାଏ? ଘାସ ଥିବା ଜମିରେ, ଘାସ ନଥିବା ଜମିରେ, ଚାଷ ଜମିରେ ନା କୌଣସିଟିରେ ନୁହେଁ? ସୋ ଆପଣଙ୍କର ମୃତ୍ତିକା କ୍ଷୟଟି ଅଧିକ କେଉଁ ଚାଷ ଜମିରେ ହେବାର ପସିବିଲିଟିସ୍ ଥାଏ, ଅଧିକ ସମ୍ଭାବନା ଥାଏ? ମନେ ରଖନ୍ତୁ, ଘାସ ନଥିବା ଜମିରେ ଅଧିକ ମୃତ୍ତିକା କ୍ଷୟ ହୋଇଥାଏ, କାରଣ ଘାସ ଆପଣମାନଙ୍କର ଭୂମିକୁ ବା ମାଟିକୁ ଜାବୁଡ଼ି ଧରେ ନିଜ ଚେର ସାହାଯ୍ୟରେ। ଯଦି ସେଇ ସ୍ଥାନରେ ଆପଣଙ୍କର ଘାସ ନ ରହୁଛି, ତେବେ ବର୍ଷା ଜଳ ଯୋଗୁଁ ମୃତ୍ତିକା କ୍ଷୟ ଅଧିକ ପରିମାଣରେ ହେବାର ସମ୍ଭାବନା ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ କେଉଁ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଅଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, କ୍ୱେଶ୍ଚିନ୍ ନମ୍ବର 22। ସୋ ଦେଖନ୍ତୁ, ଅପସନ୍ ଗୁଡ଼ିକ ରହିଛି ବ୍ରାହ୍ମଣୀ, ଗଙ୍ଗା, ବୈତରଣୀ ନା ନର୍ମଦା। ସୋ ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ଆପଣମାନଙ୍କର କେଉଁ ନଦୀର ପ୍ରଦୂଷଣକୁ କମାଇବା ପାଇଁ କ'ଣ କରାଯାଇଛି, ପଦକ୍ଷେପ ନିଆଯାଇଛି? ସୋ ଏହାର ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେଇଯିବ ନା ଗଙ୍ଗା ନଦୀ। ଗଙ୍ଗା ନଦୀର ପ୍ରଦୂଷଣ କମାଇବା ପାଇଁ ଆପଣମାନଙ୍କର ପଦକ୍ଷେପ ନିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ବାଘ ସଂଖ୍ୟା କମିଲେ କେଉଁମାନଙ୍କର ସଂଖ୍ୟା ବଢ଼ିଯିବ? ଗାଈ, ହରିଣ, ବିଲୁଆ ନା ଛେଳି? ସୋ ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ ଆପଣଙ୍କର ନା ସଠିକ୍ ଉତ୍ତରଟି ହେଇଯିବ ହରିଣ। ଯେହେତୁ ହରିଣକୁ ବାଘମାନେ ଅଧିକ ପରିମାଣରେ ତାଙ୍କ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି, ଯଦି ବାଘମାନଙ୍କ ପରିମାଣ କମିଯାଉଛି, ତେବେ ଅଲ୍ଟିମେଟଲି ହରିଣର ପରିମାଣଟି ବା ସଂଖ୍ୟା ବଢ଼ିଯିବ। ସୋ ଆପଣ ଜାଣିଥିବେ ପରିସଂସ୍ଥା ବିଷୟରେ। ପରିସଂସ୍ଥାରେ ସବୁ ଜିନିଷ ଗୋଟେ କ'ଣ ରହିଥାନ୍ତି? ସନ୍ତୁଳିତ ଆକାର ରହିଥାନ୍ତି। ଯଦି କୌଣସି ଗୋଟିଏ ଉପାଦାନର ପରିମାଣ କମିଯାଇଥାଏ, ଅଲ୍ଟିମେଟଲି ଅନ୍ୟମାନଙ୍କ ସଂଖ୍ୟା ସେଥିରେ ବଢ଼ିଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦର କେଉଁ ଅଂଶ ମାଟିକୁ ବାନ୍ଧି ରଖିବାରେ ସାହାଯ୍ୟ କରିଥାଏ? ଚେର, କାଣ୍ଡ, ପତ୍ର ନା ଫୁଲ? ସୋ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଚେର। ରୁଟ୍ସ ଗୁଡ଼ିକ ଉଦ୍ଭିଦମାନଙ୍କର, ସେମାନେ ମାଟିକୁ ଜାବୁଡ଼ି ଧରି ରଖିବାରେ ସାହାଯ୍ୟ କରିଥାନ୍ତି, ଫଳରେ ମୃତ୍ତିକା କ୍ଷୟ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେଉଁ ଯୋଜନା ପ୍ରଣୟନ କରାଯାଇଛି? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ, ସ୍ୱଚ୍ଛ ଭାରତ ମିଶନ, ଗଙ୍ଗା ସ୍ୱଚ୍ଛତା ଅଭିଯାନ ନା ପରିମଳ ଯୋଜନା? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଗୋଟେ ଯୋଜନା ପ୍ରଣୟନ କରାଯାଇଥିଲା। ସେ ଯୋଜନାଟିର ନାଁ ହେଉଛି ଆପଣଙ୍କର କ'ଣ? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ, ଯାହାକି 1985 ମସିହାରେ ଭାରତ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଅଛି। ନେକ୍ସଟ କ୍ୱେଶ୍ଚିନ୍, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବୃଦ୍ଧି ପାଇବ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ହିଲିୟମ୍? ସୋ ଜଙ୍ଗଲ କଟା ହେଲେ ଆପଣଙ୍କର ଅଙ୍ଗାରକାମ୍ଳର ଗ୍ୟାସ୍ର ପରିମାଣ ବାୟୁମଣ୍ଡଳରେ ବୃଦ୍ଧି ପାଇବ। ପ୍ରତିବର୍ଷ କେଉଁ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଇଥାଏ? ସଠିକ୍ ଉତ୍ତରଟି ହେଇଯିବ ଆପଣ କ'ଣ? ଜୁଲାଇ ମାସ। ଜୁଲାଇ ମାସର ପ୍ରଥମ ସପ୍ତାହକୁ ଆପଣ ବନ ମହୋତ୍ସବ ଆକାରରେ ପାଳନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 22 ଭାଗ। ଏଇଟା ମନେ ରଖନ୍ତୁ। ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାରଙ୍କ ତରଫରୁ ଗଠନ କରାଯାଇଥିବା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେଉଁ ମସିହାରେ ଗଠନ କରାଯାଇଥିଲା? ସଠିକ୍ ଉତ୍ତର ହେଉଛି 1985। ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ ପାଇଁ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? ସଠିକ୍ ଉତ୍ତର ହେଉଛି ଅଙ୍ଗାରକାମ୍ଳ। ବର୍ତ୍ତମାନ ଆମ ଦେଶର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଜଙ୍ଗଲ ଅଛି? ସଠିକ୍ ଉତ୍ତର ହେଉଛି 20। ଜଙ୍ଗଲ ସୁରକ୍ଷା ନିମନ୍ତେ ବିଦ୍ୟାଳୟମାନଙ୍କରେ କ'ଣ ଗଠନ କରାଯାଉଛି? ସଠିକ୍ ଉତ୍ତର ହେଉଛି ଇକୋ କ୍ଲବ୍। ତ ଏଥିସହିତ ଆଜିର ଭିଡ଼ିଓରେ ଆଲୋଚନା କରିଥିବା କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେବ ବୋଲି ଆପଣଙ୍କର ଆଶା ରହିଛି। ସୋ ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୁଅନ୍ତୁ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସବୁ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।